ଶୀତ ଦିନେ ଖରା, ବର୍ଷା ଦିନେ ଖରା, ଖରା ଦିନେ ଖରା, ଖରା ମୁଣ୍ଡ ଫଟା ଖରା। ଏ ଖରାଠୁ ତ୍ରାହି ପାଇବାକୁ ହେଲେ କେବଳ ବୃକ୍ଷ ହିଁ ଆମକୁ ସାହାଯ୍ୟ କରିପାରିବ। ମୁଁ ପ୍ରଥମ କଥା ହେଲା ପୁରୀଠୁ ଆରମ୍ଭ କରେ ଯେକୌଣସି ମାନେ ଶୋଭାଯାତ୍ରା ଆରମ୍ଭ କରିବାକୁ, ସାଇକେଲ ଯାତ୍ରା, ରଥଯାତ୍ରାରେ ପ୍ରାୟ 7 ଦିନ 13 ଦିନ ରହି ସେରେ ଗଛ ଲଗାଅ, ପରିବେଶ ବଞ୍ଚାଅ ଆଉ ସ୍ୱଚ୍ଛ ଭାରତ ଆଉ ଘର ଚଟିଆ ସଂରକ୍ଷଣ ଏମିତି ଅନେକ କାମ କରିଥାଏ। ବିଶେଷ କରି ସମୁଦ୍ର ବେଳାଭୂମି ମାନେ ସଫେଇ କାମରେ ଲାଗିଥାଏ, ବଡ଼ଦାଣ୍ଡ ସଫେଇ। ତ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକ ଆଉ ଏପରି ପୁରପଲ୍ଲୀ ଗ୍ରାମରେ ସଚେତନତା ସୃଷ୍ଟି କରିବା ଏବଂ ବୃକ୍ଷରୋପଣ କରିବା। ଶୁଣନ୍ତୁ, ଆମେ ବର୍ତ୍ତମାନ ଗୋଟେ ତାତଲା କଢ଼େଇରେ ବାସ କଲା ଭଳି ଅନୁଭବ କରୁଛି। ଶୀତ ଦିନେ ଖରା, ବର୍ଷା ଦିନେ ଖରା, ଖରା ଦିନେ ଖରା, ଖରା ମୁଣ୍ଡ ଫଟା ଖରା। ଏ ଖରାଠୁ ତ୍ରାହି ପାଇବାକୁ ହେଲେ କେବଳ ବୃକ୍ଷ ହିଁ ଆମକୁ ସାହାଯ୍ୟ କରିପାରିବ। ଆହୁରି ଏକ କଥା ମୁଁ କହିବାକୁ ଚାହୁଁଛି ଯେ ରାସ୍ତା ପାର୍ଶ୍ୱରେ ଗଛ, ମନ୍ଦିର ଭିତରେ ଗଛ, ପୋଖରୀ ହୁଡ଼ାରେ ଗଛ, ଶ୍ମଶାନରେ ଗଛ ଏବଂ ବଣରେ ଗଛ ରହିବା କଥା। କିନ୍ତୁ ବର୍ତ୍ତମାନ 100 ବର୍ଷର ଗଛକୁ କାଟି ଦିଆଯାଉଛି, ରାସ୍ତା ପାର୍ଶ୍ୱରେ ବା ମନ୍ଦିରରେ ଗୋଟେ ପୋକଶୁଙ୍ଗା ଗଛ ଲଗାଯାଉଛି। ଆ ଦ୍ୱାରା କ'ଣ ଅମ୍ଳଜାନ କ'ଣ ମିଳିବ? ବର୍ତ୍ତମାନ ଅମ୍ଳଜାନ ଅଭାବରୁ ଶହ ଶହ ଲୋକ ମରିଗଲେ ଏ କରୋନା ସମୟରେ। ତ ବର୍ତ୍ତମାନ ଗଛ ହିଁ ଆର ଆଗେ ଗଛ ଆଉ ସବୁ ପଛ। ନାନା ମୁନିଙ୍କ ନାନା ମତ, ଗଛ ଲଗାଇବା ଏକ ମତ। ପୃଥିବୀ ଚାହୁଁଛି ସବୁ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଏଣୁ ଆମେ ସମସ୍ତେ ବୃକ୍ଷରୋପଣ କରିବା। ବର୍ତ୍ତମାନ 72ତମ ବନ ମହୋତ୍ସବ ମଧ୍ୟ ଚାଲିଛି। ଏହି ସମୟରେ ମୁଁ ଆହୁରି ଅଧିକ ସଚେତନ କରିବି, ବୃକ୍ଷରୋପଣ କରିବା ପାଇଁ ଚେଷ୍ଟା କରିବି।